ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମା ଦୁର୍ଗା ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଜଗନ୍ନାଥ ବି ଆପଣମାନଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ। କାଲି ତ କହିଥିଲି ମୋ ଜୀବନ କେମିତି, ମୋ ଜୀବନର ସବୁ ଦୁଃଖ କଷ୍ଟ ଅଧାରେ ରହିଥିଲା, ଆହୁରି କେତେ ଅଛି, କେତେ ଦୁଃଖ କଷ୍ଟ ଅଛି ମୋ ଜୀବନରେ। କିନ୍ତୁ ତାପରେ ବି ଗୋଟେ କହୁଛି, ପରିବାର କଥା କହୁଛି ଆଉ ପରିବାରର ଲୋକମାନଙ୍କ କଥା କହୁଛି। ମାନେ ମୋ ଶାଶୁ ଶ୍ୱଶୁରଙ୍କୁ ଛାଡ଼ିକିରି ଆଉ ଯୋଉ ସବୁ ରିଲେଟିଭ ରହିଲେ, ମୋ ବାପ ଘର ପରିବାର କଥା କହୁଛି ଆଉ ମୋ ଶାଶୁ ଘର ପରିବାର କଥା କହୁଛି। ଯେତେବେଳେ ଆମ ପାଖରେ ସବୁ ଥିଲା, ଆମେ କେବେ କାହାକୁ ଛୋଟ ଭାବିନଥିଲୁ, କେବେ ବି କାହାକୁ ନୁହଁ। ସମସ୍ତେ ସବୁ ଜିନିଷ କାରବାର ଭଲ ମନ୍ଦ କେବେ ବି କାହାକୁ ନୁହଁ। କି ମୁଁ ବି ମୋ ବାପ ଘରୁ ଶିଖିକି ଆସିଛି, କେବେ ବି ନୁହଁ କି ମୋ ମା କଣ, ମା ମାନେ ମୋ ବାପାଙ୍କ ମା, ଜେଜେମା କଥା କହୁଛି, ମା, ମୋ ବୋଉ, ସେମାନେ କେବେ ବି କହିନାହାନ୍ତି କି କୋଉଟା କାହାକୁ ଦବନି, ସବୁ ନିଅନ୍ତୁ ସବୁ। କିଛି କୋଉଥିରେ ମୁଁ ମାନେ କୁହେ ନା ଯେ ଏଇଟା ମୋର, ହିଂସା ପ୍ରକୃତି କି ଲୋଭ ଦେଖାଏ ନା। କିନ୍ତୁ ଏବେ ମୁଁ ଦେଖୁଛି ମୋ ପରିସ୍ଥିତି ଯେତେବେଳେ ଏମିତି ହେଇଯାଇଛି, ସେତେବେଳେ ଦେଖୁଛି ସେଇମାନେ ଏତିକି ଟିକେ ଜିନିଷ ହେଲେ ବି ମୋ ଛୁଆଙ୍କୁ ଲୁଚଉଛନ୍ତି। ମୋ ଛୁଆଙ୍କୁ ବହୁତ ବାଡ଼ାଏ ମୁଁ ଏଥିପାଇଁକା ବହୁତ, କି ତୁ ଯିବୁନି କାହା ଘରକୁ, କିଛି ଖାଇବୁନି, କାହାର କିଛି ଆଣିବୁନି। ଆମ ପାଖରେ ଯାହା ଅଛି ଆମେ ସେଇଥିରେ ଯେତିକି ବି ଥାଉ, ସବୁବେଳେ ମୁଁ ଚାହିଁଛି ମୋ ଛୁଆଙ୍କୁ ମୁଁ ଭଲରେ ଖୁସିରେ ରଖିବା ପାଇଁ। କିନ୍ତୁ ତଥାପି ଛୋଟ ଛୁଆ ନା, ସବୁବେଳେ ଆଉ ସମାନ ନୁହେଁ ନା। ତାଙ୍କୁ ଆମେ ଯୋଉଟା କହିଥିବା ନାଇଁ କରିବା, ଏଇଟା କରିବୁନି, ସେ ସେଇଟା କରିବ। ମୋ ବଡ ପୁଅ ତ ବୁଝିଗଲାଣି, ବଡ ହେଲାଣି, ସେ ବୁଝିଗଲାଣି। କିନ୍ତୁ ସାନ ପୁଅ ବୁଝିପାରୁନି, ଛୋଟ ଅଛି, ସେ ବୁଝିପାରୁନି। ତାକୁ ନାଇଁ କଲା ପରେ ବି ସେ ସେଇ ଜାଗାକୁ ଯିବ। ସିଏ ଧର କବାଟ ପକେଇ ଦଉଥିବେ, ଇଏ ଜବରଦସ୍ତ କହିବ ମୁଁ ଯିବି, ସବୁବେଳେ କହିବ ମୁଁ ଏସି ଘରେ ଶୋଇବି। କିନ୍ତୁ ସେମାନେ ସବୁବେଳେ ଭାବନ୍ତି ଆମେ ପୁରା ଉପରେ ବଡ ଲୋକ ହେଇଗଲୁ, ଆମେ ଉପରକୁ ଉଠିଗଲୁ, ସେମାନେ ତଳେ ରହିଗଲେ। ମାନେ ଦେଖିଥିବେ, କମେଣ୍ଟ କରି କହିବେ ଯେବେ ବି ଯାହା ପାଖରେ ଭିଡିଓ ପହଞ୍ଚିବ। ମୁଁ ଦେଖୁଛି ଆପଣମାନେ ବି ମତେ ସପୋର୍ଟ କରୁଛନ୍ତି ଆସ୍ତେ ଆସ୍ତେ, ଯେତିକି ବି ହଉ ମୋ ଭିଡିଓ ଦେଖୁଛନ୍ତି, ଯୋଉ ହଉ 70-80 ଜଣ ବି ହୁଅନ୍ତୁ ଭିଡିଓ ଦେଖିଛନ୍ତି, କାଲି ପଠେଇଥିବା ଭିଡିଓ, ମୁଁ ସେତିକି ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ସେମିତି ମତେ ଆଗକୁ ସପୋର୍ଟ କରନ୍ତୁ। ସେଇ 80 ଭିଡିଓ ଏମିତି ଦିନ ଆସିବ 80,000 କି 80 ଲକ୍ଷ ପର୍ଯ୍ୟନ୍ତ ବି ଆପଣମାନେ ନେଇପାରିବେ, ଯୋଉଥିପାଇଁ କି ମୁଁ ଆପଣଙ୍କ ପାଖରେ ସବୁଦିନ ପାଇଁ ଚିରଋଣୀ ହେଇ ରହିବି। କାରଣ ଭଗବାନ ସବୁବେଳେ କହିଛନ୍ତି, ଆମକୁ ଯିଏ ସାହାଯ୍ୟ କରେ ତାକୁ କେବେ ବି ଭୁଲିବନି, କେବେ ବି ନୁହେଁ। ଯେତେ ଉପରକୁ ଉଠ, ଯେତେ ଉପରକୁ ଉଠ, କିନ୍ତୁ ଆମକୁ ଯିଏ ସାହାଯ୍ୟ କରିଥିବ କେବେ ବି ଭୁଲିବନି। ଆଉ ତଳେ ଆମେ ଯୋଉଗୁଡ଼ା ଛାଡିକି ଆଇଥିବା, ଯୋଉ ପରିବାର ଦୁଃଖ ଭଲ ମନ୍ଦ, ତାକୁ କେବେ ବି ଭୁଲିବାନି, କି ସେଇ ସିଚୁଏସନରେ ଯିଏ ଥିବ ତାକୁ କେବେ ବି ଅନହେଳା କରିବାନି କି ଘୃଣା କରିବାନି। ଏଇଟା ମୁଁ ଶିଖିକି ଆଇଛି, କାରଣ ମୋ ବାପଘର ବହୁତ ଗରିବ, ବହୁତ। ଯୋଉଠି ବର୍ଷା ଦିନେ ଆମର ଚାଳରୁ ପାଣି ଗଳେ, ଏବେ ବି ସେଇଆ। କିନ୍ତୁ ସେଇ ସିଚୁଏସନ ମୁଁ ଆସିଛି, ଆଉ ମୁଁ ବା କେମିତି ଏମିତି ହେଇପାରିବି? ମୋ ଛୁଆକୁ ଯେତେ ନାଇଁ କରିବୁ ତୁ ଯିବୁନି, କାରଣ ସେମାନେ ଦେଖ ଜାଣୁନାହାନ୍ତି ନା, ସେମାନେ ଚାହୁଁଛନ୍ତି ଏମାନେ ତଳକୁ ଗଲେ ବହୁତ ଖୁସି, ଆମେ ତଳକୁ ଯାଇ ସେମାନେ ବହୁତ ଖୁସି। ସେମାନେ ସବୁବେଳେ କଣ କୁହନ୍ତି ଜାଣିଛନ୍ତି କି ଯିଏ ଯେତେ ବିଜନେସ କରୁ କି ଯେତେ ଯାହା କରୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ସାଙ୍ଗରେ କେବେ ବି ତୁଳନା କରିପାରିବନି ନିଜକୁ, ସେମାନେ କୁହନ୍ତି। କିନ୍ତୁ ମୁଁ ଭାବେ ନା, ପଇସା ଆଉ ମଣିଷର ଯେମିତି କୁହନ୍ତି ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। ଆପଣମାନଙ୍କୁ ଦେଖେଇବି ମୋ ଆଗ ଫଟୋ, ଯେତେବେଳେ ମୁଁ ଟେନସନରେ ନଥିଲି ସେତେବେଳେ ମୁଁ କେମିତି ରୁହେ।
ଦେଖେଇବି, ଫଟୋ ଛାଡ଼ିବି, ଯେବେ ବି ହଉ ଛାଡ଼ିବି ପୁରୁଣା ଫଟୋ। କାରଣ ଯେମିତି କୁହନ୍ତି, ସେଇ ରୂପ ଆଜି ମୋ ପାଖରେ ନାହିଁ। ଲୋକ ଯେତେବେଳେ ମୁଁ ଯାଏ ବାଟରେ ଅନେଇକି ରହିଥିବେ, ଗଲା ପରେ ବି ପଚାରୁଥିଲେ, ଇଏ କା ସ୍ତ୍ରୀ, କା ଝିଅ ପଚାରୁଥିଲେ। କିନ୍ତୁ ଏବେ ମୋ ସିଚୁଏସନ କଣ ହେଲାଣି, ସେଇଥିରୁ ମୁଁ ଜାଣୁଛି କେବେ ବି ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହେଁ। ଆଉ ସେମାନେ ଯୋଉ ଗଳ୍ପ କରୁଛନ୍ତି, ଏତିକି ତ ମୁଁ କହିପାରିବିନି ମୁଁ ତାଙ୍କ ସାଙ୍ଗେ ତୁଳନା ହେଇପାରିବି କି ହେଇପାରିବି ନାହିଁ। ଆଉ ସେମାନେ ଯୋଉ କୁହନ୍ତି ସବୁବେଳେ ବହୁତ ଛୋଟ ଦେଖନ୍ତି, ବହୁତ ଗୋଟେ ଜିନିଷ ଆଣିବେ, ଦେଖେଇବେ, କିନ୍ତୁ ଦେବେନି। କିନ୍ତୁ ଦେଖେଇବେ, ଦେଖେଇବେ, କାଳେ ମନ ଖରାପ ହବ, କାଳେ ଦେଖିକି ଈର୍ଷା କରିବ। କିନ୍ତୁ କେବେ ମୋ ମନ ଭିତରେ ସେସବୁ ଆସେ ନା। ମୁଁ ଭାବେ ମାନେ ଲୋକମାନେ କଣ ହେଇଗଲେ ଭାବୁଛନ୍ତି। ଶାଢୀ କଣ ଭଲ ମନ୍ଦ ଯୋଉ ଜିନିଷ ବି ହେଲା, ମୁଁ ଯେତେବେଳେ ଆସିଥିଲି ପକେଇଦେ, ମୋ ନିଜର ନଣନ୍ଦ ନାହାନ୍ତି, ଦିଅର ନାହାନ୍ତି, ଦେଢଶୁର ଅଛନ୍ତି, ଦେଢଶୁର ବାହାରେ ରୁହନ୍ତି। ମୁଁ କେବେ ବି କାହାକୁ ପର ଦେଖିନି। କିନ୍ତୁ ସେମାନେ ବି ମାନେ ଯେତେବେଳେ ଥିଲା ଆମର ସବୁ ଏମିତି ବି ମାନେ ବିହେଭ କରନ୍ତି, କହିବ ପୁରା ନିଜର ଠାରୁ ଆହୁରି ନିଜର। ମୁଁ ସବୁବେଳେ କୁହେ, ମୋ ବାପ ଘରକୁ ଗଲେ ଲୋକମାନଙ୍କୁ ଯେତେବେଳେ ଗାଁ ସାହି ପଡ଼ିଶା, ମୋ ଫ୍ୟାମିଲି ସବୁଠୁ ଭିନ୍ନ। କିନ୍ତୁ ଏବେ ତାଙ୍କର ଅସଲ ରୂପ ମୁଁ ଦେଖୁଛି ସେମାନଙ୍କର। ସତରେ ଦୁନିଆଟା ବହୁତ ବିଚିତ୍ର ବଡ। ଆଜିକାଲି ହଉଛି ପଇସାର ଖେଳ ସବୁ, ସବୁ ହଉଛି ପଇସାର ଖେଳ। ଆଉ ଏମିତି ପରିବାର, ମୋ ଛୁଆ ମାନଙ୍କୁ ଯୋଉଟା ମତେ କିଏ କଣ କହୁ ନ କହୁ, ସେଇଟା ମୁଁ ସହିପାରେ ନା ବି, ସତରେ ମୁଁ ସହିପାରେ ନା, କହିଦିଏ ତାଙ୍କୁ, ପାଟି କରେ ବି। ମୋ ଛୁଆକୁ ବହୁତ ବାଡ଼ାଏ, ଯୋଉଠି ନ ସହିପାରିଲେ ବି ପାଟି କରେ, କାହିଁ ତମେ ଦେଖଉଛ, କାହିଁ ଇଏ କରୁଛ କୁହନ୍ତୁ। ଏଟା ମୁଁ କରେ କଣ ଭୁଲ କରେ? କାରଣ ମୋ ଛୁଆ କାନ୍ଦିବ ନା, ମୁଁ ଯୋଉଟା ଦେଇପାରିବିନି ତାକୁ ଆଣିକି କି ତା ବାବା ତ ରହୁନାହାନ୍ତି ପାଖରେ, ସେ ଏମିତି ଲୋନ୍ ପାଇଁକା ଘରେ ରହୁନାହାନ୍ତି। ସବୁବେଳେ ଲୋକ ଗାଁ ସାହି ପଡ଼ିଶା ସବୁ ମାଗୁଛନ୍ତି ପଇସା ସବୁବେଳେ, ସେ ରହୁନାହାନ୍ତି ଘରେ। ମୁଁ କାହାକୁ କହିକି ମୋ ଛୁଆର ସବୁ ଇଚ୍ଛା ପୂରଣ କରିବି? ସେଥିପାଇଁ ବହୁତ ବାଡ଼ାଏ, ବହୁତ ବାଡ଼ାଏ। ଲାଷ୍ଟ ରାତିରେ ତାଙ୍କୁ ଆଉଁସିକି କାନ୍ଦେ ବି, ମୋ ଛୁଆକୁ ମୁଁ କେତେ ବାଡ଼ଉଛି, କେମିତି ସିଚୁଏସନ ଆସିଲା ମୋ ଜୀବନରେ, କଣ ହେଇଗଲା ସବୁ। ଆପଣମାନଙ୍କୁ ସେଥିପାଇଁ ୟୁଟ୍ୟୁବ ମାଧ୍ୟମରେ କହୁଛି, ଭ୍ଲଗ୍ସ କରୁଛି ମୁଁ, ଭ୍ଲଗ୍ସ ମାଧ୍ୟମରେ ଆପଣମାନଙ୍କୁ କହୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ପରିସ୍ଥିତିକି ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଇଚ୍ଛା ନଥିଲେ ବି ଦୟାକରି ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ଆଗକୁ ନିଅନ୍ତୁ। ମୋ ଛୁଆମାନଙ୍କ ମୁହଁରେ ମୁଁ ହସ ଫୁଟେଇ ପାରେ। କାରଣ ମୁଁ ଜାଣିଥିଲି ଫାଷ୍ଟ ଭଗବାନ ହେଉଛନ୍ତି, ଫାଷ୍ଟ ଆମର ଭଗବାନ ହେଉଛନ୍ତି ଭଗବାନ, ସେକେଣ୍ଡ ଭଗବାନ ହେଉଛନ୍ତି ଡକ୍ଟର, ଆଉ ଥାର୍ଡ ଭଗବାନ ହେଉଛନ୍ତି ଏବେ ମୁଁ କହିବି ସୋସିଆଲ ମିଡ଼ିଆ, ଯେଉଁମାନେ ହେଉଛନ୍ତି ଆପଣମାନେ। କାରଣ ଆପଣମାନେ ନେଇକିରି କୋଉମାନଙ୍କୁ ନେଇ କୋଉଠି ପହଞ୍ଚେଇ ଦଉଛନ୍ତି। ଦେହ ପା ଭଲ ମନ୍ଦ ଯାହାର ବି ଯାହା ହଉଛି ଆପଣମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି। ମାନେ ଏବେ ଦୁନିଆରେ ଡକ୍ଟର ବି ତଳକୁ ଖସି ଯାଉଛନ୍ତି, ଆପଣମାନେ ଉପରେ। କାରଣ ଆପଣମାନେ ସବୁ ଯାହାର ଟଙ୍କା ଦରକାର ହଉଛି ସୋସିଆଲ ମିଡ଼ିଆରେ ଦେହ ପାରେ ଆପଣମାନେ ସାହାଯ୍ୟ କରୁଛନ୍ତି, ଭିଡ଼ିଓ ଦେଖିକି ବି ସାହାଯ୍ୟ କରୁଛନ୍ତି। ଏମିତି ଲୋକମାନେ ମଣିଷକୁ ଏମିତି ଦେଖନ୍ତି ସତରେ, ସବୁଠି ମୁଁ ଦେଖୁଛି। କାହା ପାଖରେ ପଇସା ନଥିବ ତାକୁ ଲୋକ ଘୃଣା ଇଏରେ ଦେଖିବେ, ଛୋଟ ଦେଖିବେ, ଭାବିବେ ଆମ ପାଖରେ ସବୁ ଅଛି, ତା ପାଖରେ କିଛି ନାହିଁ। କୋଉ ଜାଗାରେ ଜାତି ପାଇଁକା। ସେଠି ମୁଁ ଦେଖିଛି ବହୁତ ଛୋଟ ଦେଖନ୍ତି ଲୋକଙ୍କୁ। ଆଉ କୋଉଠି ରଙ୍ଗ କି ସୁନ୍ଦର, ସେଥିରେ ବି ବହୁତ ଛୋଟ ଦେଖନ୍ତି। ଆଉ ଯିଏ ସୁନ୍ଦର ଥିବ, ଦେଖିବା ପାଇଁ ଭଲ ଥିବ, ବହୁତ ଗର୍ବ ବି କରନ୍ତି। ଏମିତି ସବୁ ମଣିଷ କଣ ଏମିତି? ମଣିଷ ହେଇକିରି ଆମେ ଯଦି ମଣିଷକୁ ମଣିଷ ସାହାଯ୍ୟ କରିବାନି, କଠୋର ବ୍ୟବହାର କରିବା, ନିଜେ ବଡ଼ ବୋଲି ଗର୍ବ କରିବା, ଛୁଆ କଣ ବଡ଼ କଣ ସମସ୍ତେ ସେମାନେ ଯେମିତି କରୁଥିବେ, ଦେଖିବେ ତାଙ୍କ ପରିବାରର ଛୋଟ ବଡ଼ ସମସ୍ତେ ସେମିତି। କାହିଁକି? ଆପଣମାନେ ଜାଣିଥିବେ, ମୁଁ କହିକି ବଡ଼ ହେବାକୁ ଚାହୁଁନି, କିନ୍ତୁ କାଶତଣ୍ଡିର ଗୋଟେ କାହାଣୀ ଅଛି, ଆପଣମାନେ ଜାଣିଥିବେ। ସିଏ ବି ଗୋଟେ ଛୋଟ ଜାତିର ଝିଅ, ରାଜକୁମାରକୁ ଭଲ ପାଇଲା, ଭଲ ପାଇ ବସିଲା। ରାଜକୁମାର ବହୁତ ସୁନ୍ଦର ଥିଲେ, ତାଙ୍କୁ ଦେଖି ତା ମନ ଦେଇ ବସିଲା। ସେ ଛୋଟ ଜାତି ବୋଲି ଯାହା ରାଜା ସହିପାରିଲେନି ଓ ତାକୁ ରାଜା ଭଲ ପାଉଥିଲେ ବୋଲି ତାଙ୍କୁ ବିରୋଧ କଲେ କି ତୁ ତାକୁ ଭଲ ପାଆନା, ସିଏ ଛୋଟ ଜାତିର ବୋଲି। କିନ୍ତୁ ତା ସତ୍ତ୍ୱେ ବି ରାଜା ଶୁଣି ନଥିଲେ ରାଜକୁମାର, ଯାହା ଫଳରେ କି ଲାଷ୍ଟ ଅନ୍ତ ହେଇଥିଲା କାଶତଣ୍ଡିଙ୍କର ମୃତ୍ୟୁ, ଯୋଉଥିରେ ମୃତ୍ୟୁ ଦଣ୍ଡ ଦେଇଥିଲେ ରାଜା। ସେଇ ନଈ ପଠାରେ ମାଟି ତଳେ ପୋତି ଦେଇଥିଲେ। କଣ କଲା ବୋଲି ମୁଁ ପଳେଇ ଆସିଲି ସେଠୁ। ଏମିତି କାଶତଣ୍ଡି ଆଉ ରାଜକୁମାର ଯୋଉ ନଈ ପଠାରେ ବସନ୍ତି, ସେଇ ନଈ ପଠାରେ ରାଜା ଦେଖି କାଶତଣ୍ଡିକୁ ସେଇ ମାଟି ତଳେ ଖୋଳି ପୋତି ଦେଇଥିଲେ। ବାଲି ତ ନଈ ପଠା କଡ଼ରେ ବାଲି ଥାଏ, ସେଇ ବାଲିକୁ ଖୋଳି ପୋତି ଦେଇଥିଲେ। ସେ ପୋତିବା ପୂର୍ବରୁ ରାଜକୁମାର କାଶତଣ୍ଡିକୁ କହିଥିଲେ, ତମ ବିନା ମୁଁ ବଞ୍ଚି ପାରିବିନି, ମୁଁ ବି ଯମପୁରକୁ ପଳେଇବି। କିନ୍ତୁ କାଶତଣ୍ଡି କହିଥିଲେ, ନା ରାଜକୁମାର, ତମର ଜନ୍ମ ରାଜ୍ୟର ରାଜା ରାଜ୍ୟ ଶାସନ କରିବା ପାଇଁ ହେଇଛି। ପ୍ରଜାମାନଙ୍କ ପାଇଁକା ତମେ ତମର ନିଜର ଯେତେ ହେଇପାରିବ କର୍ତ୍ତବ୍ୟ କରିବ ପ୍ରଜାମାନଙ୍କ ପାଇଁ, କିନ୍ତୁ ମୋ ପାଇଁ ଆପଣଙ୍କର ସେମିତି କିଛି ହଉ ବୋଲି ମୁଁ ଚାହେଁନା, କାରଣ ଆମର ବି ମିଳନ ହବ। ଆଉ ଆପଣ ପ୍ରତିବର୍ଷ ମା ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ, ମାଙ୍କ ଆଗମନରେ ଆମର ମିଳନ ହବ। କାରଣ ଶରତ ଋତୁରେ ମୁଁ ଶୁଣିଛି ବି, ଶରତ ଋତୁରେ ଆତ୍ମା ମାନେ ଆସନ୍ତି, ଭୂମି ପୃଷ୍ଠକୁ ଆସନ୍ତି, ଦେଖା ତ ଦିଅନ୍ତିନି, କିନ୍ତୁ କାଳେ ଶୁଣିଛି ଆସନ୍ତି। ସେଇ ଶରତ ଋତୁରେ କାଶତଣ୍ଡି ବି ଆସନ୍ତି ଓ ଗଣେଶ ପୂଜା ପରେ କାଶତଣ୍ଡି ଫୁଟିଥାନ୍ତି, ମାଙ୍କ ବିସର୍ଜନ ପରେ ମଉଳି ଯାଇଥାନ୍ତି। ଆପଣମାନେ ବି ଦେଖିଥିବେ କାଶତଣ୍ଡି। ପୁଣି ଶୁଣିଛି ମୁଁ ପୁରାଣ ଇଏରେ ଯୋଉମାନେ ଲୋକ ଅଛନ୍ତି, ପୁରୁଖା ଲୋକ, ବଡ଼ ବଡ଼ ଲୋକ, ମୋ ଜେଜେଙ୍କଠୁ ବି ଶୁଣିଛି, କାଶତଣ୍ଡି ଦେଖିବା ପାଇଁ ବହୁତ ସୁନ୍ଦର ଥିଲେ। ଆଉ ଖାଲି ଜାତି ତାଙ୍କର ଛୋଟ ଥିଲା ବୋଲି ରାଜକୁମାର ରାଜା ତାଙ୍କୁ ମାରି ଦେଇଥିଲେ, କିନ୍ତୁ ଏବେ ବି ଦେଖ ସିଏ କେତେ ସୁନ୍ଦର। ସେଥିପାଇଁ ଯେଉଁ ବି ଲୋକ ଯାଏ, ବାଟରେ ଫୁଟିଥିବ କାଶତଣ୍ଡି, ସେଠି ଅଟକିକି ରହିଯିବ। ଆଉ ମତେ ଏତେ ଭଲ ଲାଗେ କାଶତଣ୍ଡି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଯାଏ ମୋ ଖୁଡ଼ୀ ତାଙ୍କ ବାପ ଘରକୁ, ସାଲେପୁର ଯାଏ, ତାଙ୍କ ବାପ ଘର ସାଲେପୁର। ନଈ ପଠା ସେପଟେ ଫୁଟିଥିବ କାଶତଣ୍ଡି, ନଈ ପଠା ସେପଟେ ଫୁଟିଥିବ, ଏତେ ସୁନ୍ଦର ଦେଖାଯାଉଥିବ ପୁରା, ମାନେ ଇଚ୍ଛା ହଉଥିବ ମୁଁ ପୁରା ସେଠି ଯାଇ ଘର କରି ରହିଯାଆନ୍ତି କି। ମୋର ସବୁବେଳେ ଇଚ୍ଛା ହୁଏ ମୁଁ ସେଠି ଯିବି, ବୁଲିବି, କିନ୍ତୁ ନଈ ପଠାରେ ତ ଯାଇପାରିବିନି, ନଈରୁ ସେପଟକୁ ଯାଇପାରିବିନି, ସେଥିପାଇଁକା ମନକୁ ବୁଝେଇ ଦିଏ। କିନ୍ତୁ ମତେ କାଶତଣ୍ଡି ବହୁତ ଭଲ ଲାଗେ। ଆମ ପଟେ ଯୋଉ ପଟେ ଆମ ଘର, ସେଠି କାଶତଣ୍ଡି ଗଛ ନାହିଁ କି ଆମେ ଦେଖିବାକୁ ପାଉନା।
ଏଇ ଫଟୋ ଭିଡ଼ିଓ ଏଇସବୁରେ ଦେଖିବାକୁ ପାଏ। ମୁଁ କାଶତଣ୍ଡି ଫୁଟିବାର ଖାଲି ଦୂରରୁ ଯାହା ଦେଖିଛି, ମାନେ ସେଇ ନଈ ପଟରେ। ମୋ ପାଖରେ ମୁଁ କାଶତଣ୍ଡି କେବେ ବି ଦେଖିନି, କିନ୍ତୁ ମୋତେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ସେଇଥିପାଇଁ କାଶତଣ୍ଡି ସବୁ ବର୍ଷ, ପ୍ରତ୍ୟେକ ବର୍ଷ ସେ ରାଜାଙ୍କୁ କଥା ଦେଇଥିଲେ, ଶରତ ଋତୁ ଆଗମନରେ, ମାଙ୍କର ଆଗମନରେ ସିଏ ଆସିବେ। ଆଉ ପ୍ରେମୀ ଯୁଗଳଙ୍କର ପୁରା ମନ ଲୋଭୁଛି କାଶତଣ୍ଡି, ବହୁତ ସୁନ୍ଦର ଦେଖିବା ପାଇଁ। ଯୋଉଠି କାଶତଣ୍ଡି କଥା କହି ମୋ ମୁହଁରେ ଟିକେ ହସ ଫୁଟିଲା। ଆପଣମାନେ ବି ଦେଖିବେ, ମତେ ବହୁତ ଭଲ ଲାଗେ କାଶତଣ୍ଡି ଫୁଲ। ଆଉ କଣ କହିବି, ମୋ ଜୀବନ ତ ପୁରା ଏମିତି। ଦେଖିବା ଭଗବାନ କଣ ଚାହୁଁଛନ୍ତି। ଆଜି ପର୍ଯ୍ୟନ୍ତ ସବୁଦିନ ଏମିତି କୋଉ ଦିନ ନାହିଁ କି କୋଉ ରାତି ନାହିଁ ମୁଁ ନ କାନ୍ଦିଛି। କିନ୍ତୁ ଆପଣମାନେ ଦେଖିବେ, ଏବେ ଭିଡ଼ିଓ ମୁଁ କରୁଥିଲି କବାଟ ଦେଇକି। ମୁଁ ମୋ କାନ୍ଦଟା କାହାକୁ ଦେଖିବା ପାଇଁ ଚାହେଁ ନା। ସବୁବେଳେ ଘରେ ଛୁଆଙ୍କ ଆଗରେ ମୁଁ ନିଜେ ଷ୍ଟ୍ରଙ୍ଗ ରହେ। ସେମାନେ ଭାବନ୍ତି କି ମୁଁ ବହୁତ ଷ୍ଟ୍ରଙ୍ଗ, କିନ୍ତୁ ମୁଁ ବହୁତ କାନ୍ଦେ, ବହୁତ କବାଟ ଦେଇକି ରାତିରେ ଲୁଚି ଲୁଚି ବହୁତ କାନ୍ଦେ। କାରଣ ଯେମିତି କାଶତଣ୍ଡି ଗୋଟେ ଷ୍ଟୋରି, ଆଗେ ବହୁତ ଖୁସିରେ ମୁଁ ଥିଲି। ମୋ ବଡ଼ ପୁଅ ହେଇସାରିଲା ତାପରେ କରୋନା ଆସିବା ପୂର୍ବରୁ, କରୋନା ଆସିକି ତ ଏମିତି ନଷ୍ଟ କରିଦେଲା ଜୀବନ, ଏମିତି କଲା। କିନ୍ତୁ କରୋନା ଆସିବା ପୂର୍ବରୁ ବି ମୁଁ ବହୁତ ତକଲିଫ ସହିଛି। ସବୁ କହିବି ଆପଣମାନଙ୍କୁ, ବହୁତ ତକଲିଫ ସହିଛି। ଆମ ଦୋକାନ ବାରମ୍ବାର ଭାଙ୍ଗିଲା। ଆପଣମାନେ ଜାଣିଥିବେ, ରାସ୍ତା ଯେଉଁ ଯାଉଛି, ରାସ୍ତାରେ ଦୋକାନ ସବୁ ଯେଉଁ ଘୁଞ୍ଚୁଛି ଘୁଞ୍ଚୁଛି ଘୁଞ୍ଚୁଛି, ଆମର ବହୁତ ସାଇଡ଼୍ କି ଦୋକାନ ଥିଲା। ସେବେଠାରୁ ହିଁ ମୋ ପୁଅ ବର୍ଷେ 2 ବର୍ଷର ହେଇଛି, ବଡ଼ ପୁଅ, ସେବେଠାରୁ ମୋ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଯାଇଛି ଆରମ୍ଭରୁ। ଆଉ ମୁଁ ମାନେ ଯେଉଁମାନେ ସବୁ ଶୁଣନ୍ତି ଏମିତି ଏମିତି ହେଇଛି ମୋ ସାନ, ମୁଁ କାହାକୁ ଜାଣିବା ପାଇଁ ଦିଏ ନା। ମୋ ବାପଘର ଗାଁରେ ସମସ୍ତେ କି ଶାଶୁଘର ଗାଁରେ ସମସ୍ତେ ଜାଣନ୍ତି ମୁଁ ବହୁତ ଖୁସିରେ ଅଛି। କି ମୋ କାନ୍ଦଟା ମୁଁ କାହାକୁ ଦେଖେଇବା ପାଇଁ ଚାହେଁନା, ମୋ ଦୁଃଖଟା ମୁଁ କାହାକୁ ଦେଖେଇବାକୁ ଚାହେଁନା। ସମସ୍ତେ ପଛରେ ଯେତେବେଳେ ଜାଣିବେ କି କେବେ ବି ଏ ଭିଡ଼ିଓ ମାଧ୍ୟମରେ ଯଦି ବି କେହି ଜାଣିବେ, ସବୁବେଳେ ତାନା ମାରିବେ କାଳେ, ସେଟା ମୋତେ ଡର ଲାଗେ ବୋଲି ମୁଁ ଭିଡ଼ିଓ କେବେ କରେ ନା। ମୋ ହଜବେଣ୍ଡ ତ ବି ନାଇଁ କରନ୍ତି, କିନ୍ତୁ ଆଉ ଗୋଟେ କାରଣ ବି ଏଇଟା, କାଳେ କିଏ ଜାଣିଦେବ କି, କାଳେ ମୁଁ କେମିତି ଅଛି କିଏ ଜାଣିଦେବେ କି, କାଳେ ସେମାନଙ୍କୁ ତାନା ମାରିବା ପାଇଁ ମୋ ବାପା ମାଆଙ୍କୁ ଆଉ ମୋତେ ସେମାନଙ୍କୁ ସୁଯୋଗ ମିଳିଯିବ କି, ସେଥିପାଇଁ ମୁଁ ସୋସିଆଲ ମିଡ଼ିଆକୁ ଆସୁନଥିଲି। ପ୍ରୋବ୍ଲେମ୍ ହେଉଛି ଟିକେ ଭିଡ଼ିଓରେ, ମୁଁ ଜାଣିପାରୁନି, ଫାଷ୍ଟ ବନଉଛି ନୂଆ ନୂଆ, ସେଥିପାଇଁ ଟିକେ ଭୁଲ ଭାଲ ହେଇଯାଉଛି, ପ୍ଲିଜ୍ କ୍ଷମା କରିବେ। ମୋର ଫ୍ୟାମିଲି ଆହୁରି କେତେ ସବୁ ଦୁଃଖ ବିତିଛି, କେତେ କ'ଣ ଯେଉଁଟା ସହିକି ଆଜି ପର୍ଯ୍ୟନ୍ତ ମୁଁ ରହିଛି। ଆଉ ମୋ ଫ୍ୟାମିଲି ଆଗରେ ମୁଁ ପୁରା ଷ୍ଟ୍ରଙ୍ଗ ହେଇକି ରୁହେ, କାରଣ ମୋ ଶାଶୁ ପୁରା ନର୍ଭସ୍, ମୋ ହଜବେଣ୍ଡ ସେ ସିନା ଏମିତି ଲୋନ୍ ଫୋନ୍ କରିଦେଇଛନ୍ତି, ବହୁତ ନର୍ଭସ୍, ଶ୍ୱଶୁର ସିଏ ବି ନର୍ଭସ୍। ଯାହା ଷ୍ଟ୍ରଙ୍ଗ ଖାଲି ମୁଁ ଘରେ ରୁହେ। ଆଉ ହଁ, ଏଇଟା ଏମିତି ହବ, ସେମିତି ହବ, ତମେ କର ହେଇଯିବ, ସେଇଟା ସେମିତି ହବ, ଏମିତି ହବ, ତମେ କର ହେଇଯିବ, ଏମିତି ଖାଲି କହିଦିଏ। କିନ୍ତୁ ପଛରେ ମୁଁ ଭାବେ ବହୁତ, ଆଜି ସିନା ଏତିକି, ଆଜି ସିନା ମୁଁ କହିଦଉଛି, କାଲି କ'ଣ ହବ, କାଲି ପାଇଁ କ'ଣ ହବ, ଯୋଉଟା ମୋର ସବୁବେଳେ ମୋ ମୁଣ୍ଡରେ ଚିନ୍ତା, କାଲି ରାତି ପାଇବ, କାଲି ଆସିବ, କାଲି କ'ଣ ହବ, କାଲି ଏଇ ଲୋକ ଆସିବ, ଏଇ ପଇସା ମାଗିବ, କ'ଣ କରିବି, ଯୋଉଟା ଭାବେ ମୋ ପରିବାରର କିଛି କଷ୍ଟ ତ ଇଏ ହେବ। ଆପଣମାନେ ଏଇ ଭିଡ଼ିଓ ଦେଖିବା ମାଧ୍ୟମରେ ଟିକେ ତ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଏତିକି ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ କେତେ ଘରେ ଚୁଲି ଜଳୁଛି, କେତେ ଲୋକଙ୍କ ମୁହଁରେ ଆପଣମାନେ ଦାନା ଦଉଛନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଭିଡ଼ିଓରେ କ'ଣ ଖରାପ ଅଛି ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୋତେ ଆଇଡ଼ିଆଜ୍ ଦିଅନ୍ତୁ କେମିତି ଭିଡ଼ିଓ ମୁଁ ବନେଇବି। ମୁଁ ତ ଜାଣିପାରୁନି, ଫାଷ୍ଟ ଭିଡ଼ିଓ ବନଉଛି। ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ବାରମ୍ବାର କହୁଛି, ଏତିକି ମୋତେ ସାହାଯ୍ୟ କରନ୍ତୁ। ଏମିତି ଜଣେ ଦୁଃଖିନୀଟିଏ ମୁଁ, ଜନ୍ମରୁ ଦୁଃଖୀ ମୁଁ।
ନା ମୋ ବାପ ଘରେ ମୁଁ କିଛି ସୁଖ ପାଇଛି, ନା ଶାଶୁଘରୁ ଆସିଲି। ଫାଷ୍ଟ ବର୍ଷେ 2 ବର୍ଷ ସବୁ ଠିକ୍ ଠାକ୍ ଚାଲିଲା, ତାପରେ ଏମିତି ମୋ ସାଙ୍ଗେ ସବୁ ଘଟି ଚାଲିଛି, ଯୋଉଟା ମୁଁ କାହାକୁ ଜଣେଇବାକୁ ଚାହେଁ।